ସାର୍ ହାତ ମାରିଦେଲେ ଆମର ପେନ୍ଟା ଗାୟବ ହେଇଯାଏ। ଯେଉଁମାନେ ଆସିପାରୁନାହାନ୍ତି, ହୋମ୍ ଭିଜିଟ୍ ଫ୍ୟାସିଲିଟି ବି ଆମେ ଦେଉଛୁ। ଯଦି ନିଜର ମା, ବାପା, ଭାଇ, ଭଉଣୀକି ଦେଖିବ, ତାହେଲେ ତମେ ପେସେଣ୍ଟକୁ ମାନେ ୱେଲ୍ ଟ୍ରିଟମେଣ୍ଟ କରିପାରିବ।
ଦେଖିବ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଆସି ସ୍ପିଡ୍ ରିକଭରିରେ ପହଞ୍ଚି ଯାଇଛି। ତ ଏଠି ଯେଉଁ ମ୍ୟାଡ଼ାମ୍ ରହିଛନ୍ତି, ଡାଇରେକ୍ଟର ମ୍ୟାଡ଼ାମ୍ ଅନୁସୟା ନାୟକ ତାଙ୍କ ନାଁ। ଚାଲନ୍ତୁ ତାଙ୍କ ସହିତ ଦିପଦ କଥା ହେବା, କାହିଁକି ସ୍ପିଡ୍ ରିକଭରି ଆଜି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଓଡ଼ିଶାର ବହୁତ ପେସେଣ୍ଟ ଏଠି ଆସୁଛନ୍ତି ଏବଂ ବହୁତ କମ୍ ସମୟ ମଧ୍ୟରେ ଚିକିତ୍ସା ହେଇ ସେମାନେ ଆରୋଗ୍ୟ ହେଉଛନ୍ତି। ଏଠି ଯେଉଁ ସାର୍ ରହିଛନ୍ତି ଲକ୍ଷ୍ମଣ ସାର୍, ତାଙ୍କ ହାତ ବାଜିଲେ ରୋଗୀମାନେ ଆରୋଗ୍ୟ ସାଙ୍ଗେ ସାଙ୍ଗେ ହେଉଛନ୍ତି। ଏହାର ରହସ୍ୟ କ'ଣ? ସେଥିପାଇଁ ମୁଁ ଆସିଛି ମ୍ୟାଡ଼ାମ୍ ପାଖକୁ ପଚାରିବା ପାଇଁ। ଚାଲନ୍ତୁ ଦିପଦ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ। କ'ଣ କହିବେ ଓଡ଼ିଶାବାସୀଙ୍କୁ ଆଉ ସ୍ପିଡ୍ ରିକଭରି ବିଷୟରେ ଦିପଦ?
ନମସ୍କାର। ମୁଁ ସ୍ପିଡ୍ ରିକଭରି ମଲ୍ଟି ସ୍ପେଶାଲିଟି କ୍ଲିନିକ୍ର ଡାଇରେକ୍ଟର ଅନୁସୟା ନାୟକ କହୁଛି। ଆପଣ ଆମ କ୍ଲିନିକକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯେ ପଚାରୁଛନ୍ତି ଯେ ସ୍ପିଡ୍ ରିକଭରି କ୍ଲିନିକ୍ର ମାନେ ୟୁନିକ୍ କ'ଣ, ତାର ମାନେ ରହସ୍ୟଟା କ'ଣ?
ରହସ୍ୟଟା କ'ଣ?
ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ଯେତେବେଳେ ଆମେ କ୍ଲିନିକ୍ ଷ୍ଟାର୍ଟ କଲୁ, ଯେତେବେଳେ ଷ୍ଟାର୍ଟ କଲୁ, ସେତେବେଳେ ହେଉଛି ଆମେ ଫାଷ୍ଟ ଭାବିଲୁ କ'ଣ କ୍ଲିନିକ୍ର ନାଁ କ'ଣ ଦେବା। ସେତେବେଳେ ମୁଁ ସବୁବେଳେ ଲକ୍ଷ୍ୟ କରେ, ଯେତେବେଳେ ସାର୍ ଟ୍ରିଟମେଣ୍ଟ କରନ୍ତି, ଆମ କ୍ଲିନିକକୁ ପେସେଣ୍ଟ ଆସନ୍ତି, ଯେତେ ଷ୍ଟାଫ୍ କରିଥାନ୍ତୁ କି ମୁଁ ବି ଯାହା ଯେତିକି ଜାଣିଛି କରେ, ଟ୍ରିଟମେଣ୍ଟ କରେ, ଷ୍ଟାଫ୍ ମାନେ ବି ଟ୍ରିଟମେଣ୍ଟ କରନ୍ତି, କିନ୍ତୁ ଆମର ପେସେଣ୍ଟ ମାନଙ୍କର ଗୋଟେ ଥାଏ ଯେ ସାର୍ ଟିକେ ସେମାନେ ୱେଟ୍ କରିଥିବେ, ଘଣ୍ଟା ଘଣ୍ଟା ୱେଟ୍ କରିଥିବେ ଯେ ସାର୍ ଟିକେ ହାତ ମାରିବେ। ନା, କାହିଁକି ସାର୍ କାହିଁକି ହାତ ମାରିବେ? ନା ନା ନା, ସାର୍ ହାତ ମାରିଦେଲେ ଆମର ପେନ୍ଟା ଗାୟବ ହେଇଯାଏ ଲାଗେ।
ଆଜ୍ଞା ଆଜ୍ଞା
ସେଠୁ ମୁଁ ସେଇ ଯୋଉ ଜିନିଷଟା ମୁଁ ଦେଖେ, ମୁଁ କହେ ଯଦି ମାନେ ପେସେଣ୍ଟ ଆସିଥିବେ ଆମ କ୍ଲିନିକକୁ, ଆମେ ତାଙ୍କୁ କହିଥିବା କି ତମର ରିକଭରି 15 ଦିନ ଲାଗିବ, ନିହାତି ମାସେ ଲାଗିବ, ଯେତିକି ପୁରୁଣା ପେନ୍ ଅଛି ତ ମାସେ 15 ଦିନ ଲାଗିବ, କିନ୍ତୁ 10 ଦିନରେ ସେମାନେ ଠିକ୍ ହେଇଯିବେ, 5 ଦିନରେ ଠିକ୍ ହେଇଯିବେ, ଗୋଟେ କିଏ ଗୋଟେ ୱିକ୍ରେ ଠିକ୍ ହେଇଯିବ। ତ ଏତେ ସ୍ପିଡ଼ରେ ତାଙ୍କର ରିକଭରି ହୁଏ। ସେଥିପାଇଁ ମୁଁ ମୋ ମାଇଣ୍ଡରେ ସେତେବେଳେ ଆସିଲା ଯେ ଆମ କ୍ଲିନିକ୍ର ନାଁ ଦେବା ସ୍ପିଡ୍ ରିକଭରି। ତ ସେବେଠୁ ଆମର କ୍ଲିନିକ୍ର ନାଁ ବି ସ୍ପିଡ୍ ରିକଭରି ଅଛି। ଆଉ ଆମେ ବି ସେତିକି ସ୍ପିଡ଼ରେ ବି ଆମେ ଗ୍ରୋ କରୁଛୁ। ଆଉ ଧୀରେ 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 ଆମ କ୍ଲିନିକ୍ ବି ବଢ଼ୁଛି, ନାଁ ବି ବଢ଼ୁଛି, ଆମ ସାର୍ଙ୍କ ପାଖରେ ପେସେଣ୍ଟର ଭିଡ଼ ବି ହେଉଛି। ବର୍ତ୍ତମାନ ମାନେ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା ବ୍ରାଞ୍ଚ କରିବାକୁ ଯାଉଛୁ। ତେଣୁ ସେଥିପାଇଁକି ଆମେ ନିଜକୁ ତ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ମାନେ ଆମ କ୍ଲିନିକ୍ର ବହୁତ ସାରା ଫାସିଲିଟି ଅଛି, ଯେମିତିକି ଆମର ମାନେ ଆଉଟ୍ ପେସେଣ୍ଟ ଯେଉଁମାନେ ଆସିପାରୁନାହାନ୍ତି, ହୋମ୍ ଭିଜିଟ୍ ଫ୍ୟାସିଲିଟି ବି ଆମେ ଦେଉଛୁ। ଷ୍ଟାଫ୍ ମାନେ ଯାଇକି ଘରେ ଟ୍ରିଟମେଣ୍ଟ କରିକି ଆସୁଛନ୍ତି, ଯେଉଁମାନେ ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍, ଯେଉଁମାନେ କ୍ଲିନିକ୍ ଆସିପାରିବେନି।
ଆସିପାରୁନାହାନ୍ତି, ଆଚ୍ଛା।
ଆକ୍ସିଡେଣ୍ଟ କେସ୍ ବି ସେମିତି ଅଛି, ବ୍ରେନ୍ ହ୍ୟାମରେଜ୍ ବାଲା ବି ବହୁତ ଆସନ୍ତି, ମାନେ ତାଙ୍କ ପାଖକୁ ଯିବାକୁ ପଡ଼େ। ତାପରେ ଆମର IPD system ତ ଅଛି, ପେସେଣ୍ଟ ମାନେ ଆଡମିଟ୍ ହେଇକି ହଁ ରହୁଛନ୍ତି, ରହିକି ସେଠି ବି ଟ୍ରିଟମେଣ୍ଟ ହେଉଛନ୍ତି।
ରହିପାରିବେ?
ଆଉ ଆମର ଯେଉଁ ଷ୍ଟାଫ୍ ମାନେ, ଆମେ ଆକ୍ଚୁଆଲି ଷ୍ଟାଫ୍ ଚୁଜ୍ କରି ରଖୁଛୁ, ଯେଉଁମାନେ କି ପେସେଣ୍ଟକୁ ଭିତରେ ନିଜ ମା, ବାପା, ଭାଇ, ଭଉଣୀ ସେମାନେ ଦେଖିବେ। ଆମେ ତାଙ୍କୁ ଫାଷ୍ଟ ଟ୍ରେନିଂ ଦଉ ଯେ ଏଇଠିକି ତମେ ଆସିଛ, ଗୋଟେ ସେବା ମେଣ୍ଟାଲିଟି ଯଦି ଅଛି ତାହେଲେ ଏଇଠିକି ଆସ, ନହେଲେ ନାହିଁ।
ତାହେଲେ
କାରଣ ଯଦି ତମେ ପେସେଣ୍ଟ ଭିତରେ ନିଜର ମା, ବାପା, ଭାଇ, ଭଉଣୀକି ଦେଖିବ, ତାହେଲେ ତମେ ପେସେଣ୍ଟକୁ ମାନେ ୱେଲ୍ ଟ୍ରିଟମେଣ୍ଟ କରିପାରିବ।
ଦେଖିବ,
ତମକୁ ଫିଲ୍ ଆସିବନି ଯେ କାହାର ଦେହରେ ଘା ହେଇଛି, କାହାର କିଛି ଗୋଟେ ମାନେ ସ୍କିନ୍ ଡିଜିଜ୍ ହେଇଛି, ବଡ଼ ଅପରିଷ୍କାର ଦେଖାଉଛି, କିଏ ଝାଡ଼ା କରିଦେଲା, କିଏ ପରିସ୍ରା କରିଦେଲା। ସେସବୁ ମାଇଣ୍ଡରେ ଯଦି ତମେ ରଖିବ, ତାହେଲେ ଆମ କ୍ଲିନିକରେ କାମ କରିପାରିବନି। ପ୍ରଥମେ ଆମେ ବିହେଭିୟର ଶିଖଉଛୁ, ତାପରେ ପେସେଣ୍ଟକୁ କେମିତି ନିଜର ଭାବେ ଟ୍ରିଟମେଣ୍ଟ କରିବା ଶିଖଉଛୁ। ଆଉ ବହୁତ ଦୂର ଦୂରରୁ ବି ଆମ କ୍ଲିନିକକୁ ଆସୁଛନ୍ତି। ଆଉ ଆମର ତ ୟୁନିକ୍ ଟ୍ରିଟମେଣ୍ଟ ଗୋଟେ ଅଛି, ନ୍ୟୁରୋଥେରାପି, ଯୋଉଟା କି 8 ବର୍ଷ, 10 ବର୍ଷ, 15 ବର୍ଷର IBS patient ବହୁତ ଦୂର ଦୂରରୁ ଆସିକି ଏବେ ବି ଆପଣ ଦେଖୁଥିବେ 2 ଜଣ ଆଡମିଟ୍ ହେଇ ଅଛନ୍ତି। ଜଣେ ଗୁଜୁରାଟରୁ ଆସିଛନ୍ତି, ଆଉ ଜଣେ ସାଲେପୁର କଟକରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି।
ପୁରୀ ବି କଟକ, ହଁ, ଅଛନ୍ତି।
ତେଣୁ ସେମାନେ ବହୁତ ଆଡ଼େ ଘାଣ୍ଟି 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 ଆମ କ୍ଲିନିକରେ ଆସି ପହଞ୍ଚିଛନ୍ତି ଆଉ ସେମାନେ ରିକଭରି ହେଇକି ଯାଇଛନ୍ତି। ରିସେଣ୍ଟ ଜଣେ ଭୁବନେଶ୍ୱରରୁ ରିକଭରି କରିକି ଚାଲିଗଲେ ବାସ୍।
ପୁରୁଣା ରୋଗ ଯୋଉ ମ୍ୟାଡ଼ାମ ରହିଛି, କ'ଣ କ'ଣ ପୁରୁଣା ରୋଗ ଏଠି, ମାନେ ବହୁତ ଓଲ୍ଡ ରୋଗ ଗୁଡାକ ଏଠି ଟ୍ରିଟମେଣ୍ଟ କରାହଉଛି?
ଦେଖନ୍ତୁ, ପୁରୁଣା ଯୋଉଟା ଆମର ଗୋଟେ ଅଛି ଲିଚ୍ ଥେରାପି, ଯୋଉଟା କି ଓଡ଼ିଶାରେ ପ୍ରାୟ ମୁଁ ଭାବୁଛି ଆମ କ୍ଲିନିକ୍ ନମ୍ବର 1ରେ ଆସିବ। ଯେଉଁମାନେ ଧର କିମ୍ସ କି ବଡ଼ ବଡ଼ ହସ୍ପିଟାଲରେ ଯେଉଁମାନଙ୍କର ଏତେ ଭେନ୍ ଅଲସର ହେଉଛି, ପୁରା ମାନେ ଭେନ୍ ପୁରା ନଥିବ, ପୁରା ଅଲସର ହେଇକି ପୁରା ଗୋଡ଼ଟା ପୁରା ଅଧା ପୁରା ଯେମିତି ପଚିଗଲା ଭଳିଆ ହେଉଛି, ସେଭଳିଆ ଲୋକଙ୍କୁ ଡକ୍ଟର ମାନେ ତାଙ୍କୁ ରେକମେଣ୍ଡ କରୁଛନ୍ତି ଯେ ତମର ଏଇଟା ଆଉ କିଛି ରିକଭରି ନାହିଁ, ଯଦି ପାରୁଛ କୋଉ ଜାଗାରେ ଲିଚ୍ ଥେରାପି ଯଦି ଅଛି, ଯାଅ ସେଠି।
ସେଠି ଯାଅ, ହଁ।
ଏମିତି ବି ଆମ ପାଖକୁ ପେସେଣ୍ଟ ବି ଆସିଛନ୍ତି, ସେମାନେ କହୁଛନ୍ତି ଆମକୁ ଏମିତି କିମ୍ସରେ କହିଲେ କି ଲିଚ୍ ଥେରାପି ଖୋଜିକି ଯାଅ, ଆମେ ଏଇଟା ସର୍ଚ୍ଚ କରିକି ଆସିଛୁ। ଆଉ ସେମାନେ ଭଲ ବି ହେଇଛନ୍ତି। ଆଉ ତାପରେ ବହୁତ ପୁରୁଣା ଏକ୍ଜିମା ଆଉ ଯୋଉଟା ସୋରିଆସିସ୍ କହୁଛନ୍ତି, ଆଉ ଯୋଉମାନଙ୍କର ମୁଣ୍ଡରେ ବହୁତ ମାନେ ହେୟାର ଫଲ୍ ବି ହଉଛି, ତା ପାଇଁକି ବି ଆମେ ଲିଚ୍ ଥେରାପି ଟ୍ରିଟମେଣ୍ଟ କରୁଛୁ। ତା ସାଙ୍ଗରେ ଆମର ଗୋଟେ ନାଇଁ, ଖାଲି ଥେରାପି।
ମେଡିସିନ ଖାଆନ୍ତି ନା ଖାଲି ଥେରାପି? ମେଡିସିନ ଆବଶ୍ୟକ ନାହିଁ।
ମେଡିସିନର କିଛି ଆବଶ୍ୟକ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ଆମର ଯୋଉ ହଉଛି ଆମର ସ୍କିନ୍ ଆଉ ହେୟାର ଟ୍ରିଟମେଣ୍ଟ ଆମର ବି ଏଠି କ୍ଲିନିକରେ ହଉଛି, ଯୋଉଟା କି ସ୍କିନ୍ରେ ଆମର ବି ସବୁ ପ୍ରକାର ଲେଜରର ଫ୍ୟାସିଲିଟି ଅଛି।
ଆଚ୍ଛା ଆଚ୍ଛା
ତାପରେ ହେୟାରର ମାନେ PRP ଆଉ GFC, ଏଟା ବି ଆମ କ୍ଲିନିକରେ ହଉଛି। ଆଉ ବହୁତ ପେସେଣ୍ଟ ବି ଦୂର ଦୂରରୁ ଆସୁଛନ୍ତି।
ଆମକୁ କେତେ ଖୁସି ଲାଗେ ଯେତେବେଳେ ପେସେଣ୍ଟ ଆସନ୍ତି?
ନା, ଦେଖନ୍ତୁ, ମୁଁ ହଉଛି ଗୋଟେ ଫାଷ୍ଟ ହାଉସ ୱାଇଫ ଥିଲି। ଆଉ ଯେବେଠୁ ଏଇ କ୍ଲିନିକରେ ମାନେ ମିଶିଲି ବା ଏଇ କ୍ଲିନିକଟା ଗୋଟେ ଷ୍ଟାର୍ଟ କଲୁ ଡକ୍ଟର ଲକ୍ଷ୍ମଣ ସାମଲ ସାର୍ଙ୍କ ସାଙ୍ଗେ ମିଶିକି, ସେବେଠୁ ମାନେ ମୁଁ ବି ଭାବିନଥିଲି ବି ମୁଁ ବି ଗୋଟେ ଏମିତି ସେବା ମେଣ୍ଟାଲିଟିରେ ଆସିବି ବୋଲି। ଆଉ ବର୍ତ୍ତମାନ ମତେ ମାନେ ଯେକୌଣସି ପେସେଣ୍ଟ ମୁଁ ତାଙ୍କୁ ଦେଖିଲେ ମତେ ଲାଗେ କି ଯଦି ଇଏ ମୋ ମା ହେଇଥାନ୍ତା କି ମୋ ବାପା ହେଇଥାନ୍ତା।
ହେଇଥାନ୍ତା,
ମାନେ ସେଇ ହିସାବରେ ମୁଁ ଯଦି କାହାକୁ ବି କିଛି ବି ଟିକେ ମାନେ ପ୍ରୋବ୍ଲେମ ହୁଏ, ମୁଁ ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ପାଟି କରିଦିଏ, କାହିଁକି ଏମିତି କହିଲ?
କାହିଁକି ପ୍ରୋବ୍ଲେମ ହେଲା?
କାହିଁକି ପ୍ରୋବ୍ଲେମ ହେଲା?
ପ୍ରୋବ୍ଲେମ କାହିଁକି ହେଲା?
ହଁ, କାହିଁକି ସେ କମ୍ପ୍ଲେନ କଲେ, ମାନେ ଆଉ ଏସବୁରେ ମୁଁ ବହୁତ ଷ୍ଟ୍ରିକ୍ଟ।
ଆପଣ ନିଜର ଭାବି ନିଅନ୍ତି ଆଉ।
ନିଜର ଭାବିନି।
ଭଲ ଲାଗେ?
ଭଲ ଲାଗେ। ବହୁତ ଭଲ ଲାଗେ।
ଶାନ୍ତି ଲାଗେ।
ମାନେ ମୁଁ ନିଜକୁ ମାନେ ଗୋଟେ ଆତ୍ମସନ୍ତୋଷ ମତେ ମିଳେ ଏଇଠି କାମ କରିବା ପାଇଁକା। ମୁଁ ନହେଲେ ଏବେ ମୋର କିଛି କାମ କରିବାର କିଛି ଆବଶ୍ୟକ ବି ନଥିଲା, କିନ୍ତୁ ଯେହେତୁ ମୁଁ ଏଠି ଗୋଟେ ମେଣ୍ଟାଲ ସାଟିସ୍ଫିକେସନ ପାଉଛି, ତେଣୁ ମୁଁ ଘରର ମାନେ ମୁଁ କହୁଛି ମୋ ୟଙ୍ଗ ଏଜ୍ କଥା, ମୁଁ ଘରେ କିଛି କାମ କରେନି, ଖାଲି ଖାଏ, ଶୁଏ।
ପାଉଛନ୍ତି, ଆଜ୍ଞା ଆଜ୍ଞା
ଦିଟା ତିନିଟା ଲୋକ ଅଛନ୍ତି କାମ କରିବାକୁ, କାମ କରିବେ। କିନ୍ତୁ ଏବେ ମୁଁ ଘରୁ କାମ ଯେତେ ଜଲ୍ଦି ସାରିବି, ମୋ କ୍ଲିନିକକୁ ଆସି କ୍ଲିନିକ କଥା ବୁଝିବି, ପେସେଣ୍ଟ ମାନଙ୍କ କଥା ବୁଝିବି, ଷ୍ଟାଫଙ୍କର ପ୍ରୋବ୍ଲେମ, ପେସେଣ୍ଟଙ୍କ ପ୍ରୋବ୍ଲେମ।
ଆଚ୍ଛା ଆଚ୍ଛା
ମୁଁ ଘରୁ ଶୀଘ୍ର କାମ ସାରି କେମିତି କ୍ଲିନିକକୁ ଆସିଯିବି। ଏଇଠି ଆସିଲେ ମତେ ଗୋଟେ ମେଣ୍ଟାଲି ମିଳେ।
Mentally satisfied ମିଳେ।
ହଁ, ମତେ ବହୁତ ଶାନ୍ତି ମିଳେ, ବହୁତ ଖୁସି ମିଳେ।
ଖୁସି ଲାଗେ ବହୁତ ଆଉ। ଆଉ ତ ଆପଣମାନେ ସାଙ୍ଗମାନେ ଶୁଣିଲେ, ଆଉ ଓଡ଼ିଶାବାସୀ ଯଦି ଶୁଣୁଛନ୍ତି ତ ନିଶ୍ଚିତ ରୂପେ ଆପଣମାନେ ଥରେ ଆସନ୍ତୁ ସ୍ପିଡ୍ ରିକଭରି କ୍ଲିନିକ୍। ଥରେ ଆସିକି ଆପଣମାନେ ଯେକୌଣସି ଚିକିତ୍ସା ରହିଛି ବା ରୋଗ ରହିଛି, ଯଦି ଆରୋଗ୍ୟ ହୋଇପାରୁନାହାନ୍ତି, ନିଶ୍ଚିତ ରୂପେ ଏଠି ନ୍ୟୁରୋଥେରାପି ରହିଛି, ଫିଜିଓଥେରାପି ରହିଛି, ଆଉ ନିଶ୍ଚିତ ଆସିକି ଥରେ ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ। ହେୟାର ଟ୍ରିଟମେଣ୍ଟ ବି ହେଉଛି ଆଉ ସ୍କିନ୍ ଟ୍ରିଟମେଣ୍ଟ ମଧ୍ୟ ହେଉଛି ବହୁତ ସୁନ୍ଦର ଭାବେ। ଆଉ ସାର୍ଙ୍କ ବ୍ୟବହାର, ମ୍ୟାଡ଼ାମଙ୍କ ବ୍ୟବହାର ଆଉ ଯେଉଁ ରହିଛନ୍ତି ସେମାନେ ଷ୍ଟାଫ୍ ମାନଙ୍କର ବିହେଭିୟର ବହୁତ ସୁନ୍ଦର। ଆଉ ମୁଁ ବି ଭଗବାନଙ୍କ ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ନିକଟରେ, ଏଇ କ୍ଲିନିକ୍ ଆହୁରି ଆଗକୁ ଯାଉ ଆଉ ରୋଗୀମାନଙ୍କୁ ଯଥାଶୀଘ୍ର ସେ ଆରୋଗ୍ୟ କରିଦିଅନ୍ତୁ। ନିଶ୍ଚିତ ରୂପେ ଥରେ ଆସିକି ବୁଲିକି ଯାଆନ୍ତୁ ସ୍ପିଡ୍ ରିକଭରି। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ବନ୍ଦେ ଜଗନ୍ନାଥ।